ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ୱାର୍ଡ଼ ବୟ ସେଠି ବସିଥିବା ସମୟରେ ଆଉ ଆୟୁଷ, ଅଭି, ଆଶିଷ ସେ ତିନି ଭାଇ ମିଶି ୱାର୍ଡ଼ ବୟକୁ ଧରି ପକାନ୍ତି। ଆଉ ୱାର୍ଡ଼ ବୟ ଯେତେବେଳେ ସେମାନଙ୍କ ସାମ୍ନାରେ ଧରା ପଡ଼ିଯାଏ, ଆଉ ମୁଁ କିଛି କରିନି ବୋଲି, ମୁଁ କିଛି କରିନି ବୋଲି ଏମିତି ହିଁ ବହୁତ ବଡ଼ ପାଟିରେ ଚିଲାଏ। ଆୟୁଷ କହିବ କି ତୁ କ'ଣ କରିଛୁ କି ନ କରିଛୁ ସେଇଟା ସମସ୍ତଙ୍କ ସାମ୍ନାରେ ହିଁ ଜଣାପଡ଼ିବ। ଏମିତି ଯେତେବେଳେ ୱାର୍ଡ଼ ବୟ ଧରା ପଡ଼ିଯାଏ, ସେ ବାରମ୍ବାର କହୁଥାଏ ମୁଁ କିଛି କରିନି। ଆଉ ଠିକ୍ ସେତିକିବେଳେ ଡକ୍ଟର ଆସିଯାଏ ଆଉ ଡକ୍ଟର କହିବେ କି ମିଷ୍ଟର ଆକାଶ, ଆଉ ସେ ପେସେଣ୍ଟର ହୋସ୍ ଆସିଯାଏ। ୱାର୍ଡ଼ ବୟ ଦେଖିକି ଡରିଯାଏ। ଡକ୍ଟର କହିବେ କି ହେଲେ ଡକ୍ଟର, ଏ ୱାର୍ଡ଼ ବୟ ହିଁ ଇଏ ଆପଣଙ୍କ ୱାର୍ଡ଼ ବୟ ନା? ସେ ସେତେବେଳେ କହୁଥିଲା ସେ ୱାର୍ଡ଼ରେ କେହି ନଥିଲେ ବୋଲିକା। ଆଉ ଡକ୍ଟର ଯେତେବେଳେ ୱାର୍ଡ଼ ବୟକୁ ପଚାରନ୍ତି, ୱାର୍ଡ଼ ବୟ କହିବେ କି ହଁ ଡକ୍ଟର, ସେତେବେଳେ ମୁଁ ଯେତେବେଳେ ନେଇକି ଗଲି ସେତେବେଳେ ତ କେହି ନଥିଲେ। ଆକାଶ କହିବେ କି କେହି ନଥିଲେ, ତାହେଲେ ସେ ରଶ୍ମି ଆସିଲେ ସେଠି କେମିତି? ୱାର୍ଡ଼ ବୟ ମିଛ ପରେ ମିଛ କହିଚାଲେ। ଆଉ ସେଠୁ ଠିକ୍ ସେତିକିବେଳେ କଥା ହେଉଥିବା ସମୟରେ ନର୍ସ ଆସିଯାଆନ୍ତି ଆଉ ନର୍ସ କିଛି ଡକ୍ଟରଙ୍କ କାନରେ କିଛି କହନ୍ତି, ଆଉ ଯେଉଁଟା ଆକାଶ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଡକ୍ଟର ନର୍ସ ସେଠୁ ଚାଲିଯାଆନ୍ତି। ଆକାଶ କହିବେ ଡକ୍ଟର କ'ଣ କିଛି ନ କହିକି ସେଠୁ ଚାଲିଗଲେ? ଏପଟେ ଡକ୍ଟର ନିଜ ଚାମ୍ବରକୁ ଆସିକି ନର୍ସ କ'ଣ କରନ୍ତି ନା କିଛି ଫାଇଲ୍ସ ଦିଅନ୍ତି ଆଉ କହିବେ କି ଡକ୍ଟର, ସେ ଆପଣଙ୍କୁ ଏଇଟା ଦେବାକୁ ଦେଇଛନ୍ତି। ଆଉ ଆକାଶ ସବୁ ଛିଡ଼ା ହେଇକି ଦୁଆର ମୁହଁରେ ଶୁଣୁଥାନ୍ତି। ଆଉ ଡକ୍ଟର ଫାଇଲ୍ ଦେଖିକି କହିବେ, ଓ ନୋ, ମିସେସ୍ ରାଉତରାୟ, ଆଉ ମିସେସ୍ ରାଉତରାୟଙ୍କ IVF ଟ୍ରିଟମେଣ୍ଟଟା ଫେଲ୍ ମାରିଗଲା। ଯେଉଁଟା ଆକାଶ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ ତାଙ୍କୁ ପୁରା ସକ୍ ଲାଗିଯାଏ। ଡକ୍ଟର କ'ଣ କହିଲେ, ମୋ ଭୂମିଙ୍କର IVF test ନଷ୍ଟ ହେଇଗଲା, ମାନେ ମୋ ସେ IVF fail ହେଇଗଲା। ଏମିତି ବହୁତ ସାରା ବାଉଳ ଚାଉଳ ହେଉଥିବା ସମୟରେ ନିଜ ପୁରା ପାଗଳ ମଧ୍ୟ ହେଇଯାଆନ୍ତି। ଆଉ ଏପଟେ ରଶ୍ମି ଭୈରବୀ ମାଉସୀକି ହସ୍ପିଟାଲକୁ ନେଇ ଆସିଥିବେ ଆଉ କହିବେ କି ମାଉସୀ, ମୁଁ ଏଇଠି ତାଙ୍କୁ ରଶ୍ମିକୁ ଛାଡ଼ିଦେଲି। ଭୈରବୀ କହିବ ହଁ ଠିକ୍ ଅଛି ଯେ, ହେଲେ ଭୂମି କେଉଁ ହସ୍ପିଟାଲରେ ତ ଆଗ ବୁଝୁ। ଆରତି କ'ଣ କରନ୍ତି ନା ସିଦ୍ଧିକୁ ଫୋନ୍ କରନ୍ତି ଆଉ ପଚାରନ୍ତି, ସିଦ୍ଧି, ଭୂମି ଅପା କେଉଁ ହସ୍ପିଟାଲରେ ଆଉ ମୋତେ ଲୋକେସନ୍ଟା ସେୟାର କର। ଆଉ ସିଦ୍ଧି ଫୋନ୍ କଲ୍ ରିସିଭ୍ କରିକି ଆଉ ଲୋକେସନ୍ଟା ମୋତେ ସେୟାର କରିଦିଏ, ଯେଉଁଟା ଆରତି ଆଶ୍ଚର୍ଯ୍ୟ ହେଇଯାନ୍ତି, କହିବେ ଏଇ ହସ୍ପିଟାଲ ଭୂମି ଅପା IVF test ହେଉଛି? ଭୈରବୀ କହିବେ ଏଇ ହସ୍ପିଟାଲରେ? ସାଙ୍ଗେ ସାଙ୍ଗେ ଆରତି ଦୌଡ଼ିଯାଏ। ଆଉ ଏପଟେ ଶାନ୍ତିମା ଅପେକ୍ଷା କରିଥାନ୍ତି ଆକାଶ କୁଆଡ଼େ ଯାଇନ୍ତି। ଏପଟେ ଭୂମି କହିବେ କି ଆକାଶ କୁଆଡ଼େ ଗଲେ? ଆଶିଷ କହିବେ କି ଭାଇ ତ ଏଇଠି ଥିଲା, କୁଆଡ଼େ ଗଲେ ମୁଁ ଜାଣିନି। ଆଉ ଠିକ୍ ସେତିକିବେଳେ ରଶ୍ମି ଆସିଯାଏ ଆଉ ଯେଉଁଟା ନଜର ସମସ୍ତଙ୍କର ରଶ୍ମି ଉପରେ ହିଁ ପଡ଼ିଥାଏ। ଆୟୁଷ ରଶ୍ମିକୁ ଚିଲେଇବା ପୂର୍ବରୁ ଭୂମି ଅଟକାଇ ଦିଅନ୍ତି, କହିବେ କି ରହିଯାଅ ଆୟୁଷ। ସୋ ଦର୍ଶକ ବନ୍ଧୁ, ଭୂମି କ'ଣ ରଶ୍ମିକୁ ଏମିତି ଛାଡ଼ିଦେବେ? ଭୂମି ରଶ୍ମି ଉପରେ କିଛି ଆକ୍ସନ୍ ନେବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମ କମେଣ୍ଟରେ ନିହାତି ଜଣାନ୍ତୁ।